ସ୍ୱାମୀ।
ମହାରାଣୀ ସୁଶୀଳା।
ହଁ ସ୍ୱାମୀ।
ଆଜି କୋଉ ଦିନ, କୋଉ ତିଥି, ତମର କିଛି ମନେ ପଡୁନି?
ସ୍ୱାମୀ, ମୁଁ ବୋଧେ ଭୁଲି ଯାଇଛି।
ସୁଶୀଳା। କାହିଁକି ଭୁଲି ଯାଇଛ? ଏ ସୁଶୀଳା, ଆରେ ପାଖକୁ ଆସୁନ। ଏ ପାଗିଳି, ଆଜି ହଉଛି ମୋ ଚନ୍ଦ୍ରର ଜନ୍ମଦିନ।
ଜନ୍ମଦିନ?
ହଁ, ମୋ ପୁଅର ଜନ୍ମଦିନ ନା, ବହୁତ ଆନନ୍ଦର ସହିତ କରିବା, ବହୁତ ଆଡମ୍ବରରେ କରିବା।
ହଁ ସ୍ୱାମୀ।
ଏ ସୁଶୀଳା।
ହଁ।
ଏ ପର୍ଯ୍ୟନ୍ତ ଦେଖା ନାହିଁ ଚନ୍ଦ୍ର, ସେ ଗଲେ କୁଆଡେ?
ସ୍ୱାମୀ, ଚନ୍ଦ୍ର ଖେଳିବା ପାଇଁ ଯାଇଛି।
ଆରେ, ଏଇଟା କଣ ତାର ଖେଳିବା ବୟସ?
ସେ କଣ ବୁଝୁଛି?
ବୁଝୁନି?
ହଁ।
ଆରେ ଡାକ ତାକୁ।
ଏ ଚନ୍ଦ୍ର!
ଏ ଡାକୁନ।
ଚନ୍ଦ୍ର ରେ!
ଚନ୍ଦ୍ର!
ଏ ଚନ୍ଦ୍ର!
ବାବା, ମା, ଘେନ ତୁମର ଭକ୍ତି ଭରା ଭବିଷ୍ୟ ପ୍ରଣାମ।
ଏ ଚନ୍ଦ୍ର।
ମା।
ଏତେ ବେଳ ଯାଇ କୋଉଠି ଥିଲୁ ଧନ?
ସତ କହିବା ଗଲେ ମୁଁ ଆପଣମାନଙ୍କୁ ନ ଜାଣିକି ଏଇ ଆମ ରାଜଉଆସରୁ ବାହାରକୁ ଖେଳିବା ପାଇଁ ଯାଇଥିଲି, ଆଉ ସେଥିପାଇଁ ଆସିବାରେ ଟିକେ ବିଳମ୍ବ ହେଇଗଲା।
ଏ ଚନ୍ଦ୍ର।
ମା।
ସେମିତି ନ କହିକି ଖେଳିବାକୁ ଚାଲିଗଲେ ହେବ କିରେ ଧନ?
ନାଇଁ ମା।
ତୋ ବାପା ମତେ ରାଗି ଯାଉଛନ୍ତି।
ଆଚ୍ଛା।
ହଁ ରେ ଚନ୍ଦ୍ର।
ଓହୋ, ସେଥିପାଇଁ ବୋଧେ ଏମିତି ମୋ ବାପା ଟିକେ ମୋ ଠାରୁ ଟିକେ ଦୂରେଇ ଅଛନ୍ତି।
ତତେ କଣ କହିବାକୁ ଚାହୁଁଛନ୍ତି?
ସତରେ?
ହଁ।
ଠିକ ଅଛି ତାହେଲେ। ବାପା, ସତରେ କଣ ଆପଣ ମୋ ଉପରେ ରାଗିଛନ୍ତି? ବାପା, ମତେ କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଏମିତି ଭୁଲ କରିବିନି, ହେଲା?
ଚନ୍ଦ୍ର।
ବାବା।
ଏ ବାବା।
ହଁ ବାବା।
ତତେ କ୍ଷମା କରିବିନି ତ କାହାକୁ କରିବିନି?
ବାବା।
ଏ ଚନ୍ଦ୍ର।
ହଁ ବାବା।
ଆଜି କୋଉ ଦିନ ଜାଣିଛୁ?
କଣ?
ଏ ଧନ।
ବାବା।
ଆଜି ହଉଛି ତୋର ଜନ୍ମଦିନ।
ମୋ ଜନ୍ମଦିନ? ଆରେ ବାପରେ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଥିଲି।
ଏ ଚନ୍ଦ୍ର।
ହଁ ବାବା।
ଆଜି ତ ଜନ୍ମଦିନ ନା?
ହଁ ବାବା।
ବହୁତ ଆନନ୍ଦର ସହିତ କରିବା।
ନିଶ୍ଚୟ।
ବହୁତ ଆଡମ୍ବରରେ କରିବା।
ନିଶ୍ଚୟ ବାବା।
ଏ ସୁଶୀଳା, ବାବା।
ବାବା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଚନ୍ଦ୍ର।
ହଁ ବାବା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଶୁଭ ବେଳାରେ ହସି ଉଠିବ ରାଜଭବନ। ଓ, ମୋ ପୁଅର ଜନ୍ମଦିନ, ଓ ମୋ ପୁଅର ଜନ୍ମଦିନ। ଚନ୍ଦ୍ର।
ହଁ ବାବା।
ଏ ବାବା।
ବାବା।
ଏ ସୁଶୀଳା, ତମେ ମା ପୁଅ ଦିଟା ଏଠି ରୁହ, ମୁଁ ଟିକେ ବାବା ବିଶ୍ରାମ କକ୍ଷରୁ ଆସୁଛି।
ଠିକ ଅଛି ବାବା।
କିଛି ସମୟ ପରେ ପୁଣି ଆସିବି ଆଉ।
ଠିକ ଅଛି ବାବା।
ସୁଶୀଳା, ଏ ଚନ୍ଦ୍ର।
ହଁ ବାବା।
ଏ ବାବା।
ବାବା।
ଆସୁଛି ରେ।
ଠିକ ଅଛି ବାବା।
ହଁ ମା। ମା, ବାବା ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ଉପହାର ନ ଆଣିକି ସିଧାସଳଖ ଭାବରେ କହିଦେଲେ ମୁଁ କାଳେ ବିଶ୍ରାମାଳୟକୁ ଯାଉଛି ବୋଲି। ହେଲେ ମା, ମୁଁ ଜାଣିଛି ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ନା କୌଣସି ଉପହାରଟି ମଧ୍ୟ ଆଣିଛନ୍ତି। କୁହନ୍ତୁ ମା।
ଏ ଚନ୍ଦ୍ର।
ହଁ ମା।
ମୁଁ ତୋ ପାଇଁ କଣ ଆଣିଛି ଜାଣିଛୁ?
କଣ?
ନୂଆ ପୋଷାକ।
ମୋ ପାଇଁ ପୁଣି ନୂଆ ପୋଷାକ?
ହଁ ରେ ଧନ।
ଆପଣ ସତ କହୁଛନ୍ତି? କୋଉଠି ଅଛି ଶୀଘ୍ର ଦେଖଉନା।
ଏ ଚନ୍ଦ୍ର।
ମା।
କାଇଁ ଏତେ ବ୍ୟସ୍ତ ହଉଛୁ ଧନ?
ମତେ ଶୀଘ୍ର ଦେଖିବାର ଅଛି।
ହଉ ବାବା, ଆଣୁଛି।
କୋଉଠି ଅଛି?
ଅଛି, ଆଣୁଛି।
ଶୀଘ୍ର ଆଣ।
ହୁଁ।
ହୁଁ।
ଚନ୍ଦ୍ର।
ହଁ ମା।
ଏ ବସ୍ତ୍ରକୁ ପରିଧାନ କରି ଆସିବୁ ରେ ଧନ।
ନିଶ୍ଚୟ ମା। ସତରେ ସତ କହିବାକୁ ଗଲେ ମା, ଆପଣ ଦେଇଥିବା ଏଇ ନୂତନ ବସ୍ତ୍ରଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସତରେ ମା, ଆପଣଙ୍କର ଏଇ ପୋଷାକକୁ ମୁଁ ଏଇନେ ଯିବି ଆଉ ପରିଧାନ କରିକି ଆସିବି।
ଏ ଧନ।
ମା।
ମୋ ଚନ୍ଦ୍ର ଯେମିତି ସୁନ୍ଦର ନା, ଏ ବସ୍ତ୍ର ବି ସୁନ୍ଦର।
ଆଚ୍ଛା, ସତରେ?
ଆଉ କଣ ଜାଣିଛୁ ଧନ?
କଣ?
ତୁ ଗୋଟିଏ ଚାଉଲେ ଗଢାରେ ଧନ।
ସତରେ ମା?
ହଁ ରେ ଚନ୍ଦ୍ର।
ଠିକ ଅଛି ମା, ତାହେଲେ ମୁଁ ଏଇନେ ଯାଉଛି ଆଉ ଏ ନୂତନ ବସ୍ତ୍ରକୁ ପରିଧାନ କରି ମୁଁ ଆପଣଙ୍କ ନିକଟକୁ ଆସିବି।
ଶୀଘ୍ର ଆସିବୁ।
ମୁଁ ନିଶ୍ଚୟ ଶୀଘ୍ର ଆସିବି।
ହଉ।
ତାହେଲେ ଆସୁଛି।
ହଁ ରେ ଧନ।
ଆସୁଛି।
ମହାରାଣୀ ଏକୁଟିଆ ଅଛି। ଏ ସମୟରେ ମୁଁ ଯାଇ ତା ସହିତ ଟିକେ ରାସଲୀଳା କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ।
କିଏ କାଳ ପ୍ରଳୟ?
ହଁ, କାଳ ପ୍ରଳୟ।
ତମେ କଣ ପାଇଁ ଆସିଛ? ରାଜା ଘରେ ନାହାନ୍ତି।
ରାଜା ନଥିଲେ କଣ ହେଲା, ମହାରାଣୀ ତମେ ତ ଅଛ।
ମୋ ପାଖରେ କଣ କାମ ଅଛି?
ଅଛି, ଅଛି ଲୋ ମହାରାଣୀ ସୁଶୀଳା, ତମ ପାଖରେ ମୋର ଅସଲ କାମ ଅଛି।
କଣ କାମ ଅଛି କହୁନ?
କହିବି କହିବି ବୋଲି କେଇ ଦିନରୁ ଭାବୁଛି, ହେଲେ ତମକୁ ଏ ଯାଏ ମୁଁ କହିପାରିନି। ହେଲେ ଆଜି ଯେତେବେଳେ ସୁଯୋଗ ଆସିଛି, ମୁଁ ତମକୁ ସବୁ ଖୋଲି କହିଦେବି।
କହୁନ।
ତାହେଲେ ଶୁଣଲୋ ମହାରାଣୀ, ମୁଁ ତୁମକୁ ଭଲ ପାଉଛି।
ନା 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 ନା।
ଖାଲି ସେତିକି ନୁହେଁ ମହାରାଣୀ, ଏଇ କଥାଟା କହିବା ପାଇଁ ମୁଁ କେଇ ଦିନରୁ ଭାବିଛି, ଆଜି ଯାଇ ମୁଁ ମନ ଖୋଲି ତମକୁ କହିପାରିନଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ତମକୁ ଖୋଲି କହିଦେଲି।
ନା ନା, ତମେ ଯେତିକି ରହିଲ ସେତିକି ରହିବାକୁ ଚେଷ୍ଟା
ଏ ମହାରାଣୀ ସୁଶୀଳା, ଆଜି ରାତିରେ ତମେ ମତେ ଉତ୍ତମ ଭାବରେ ଚର୍ଚ୍ଚା କରି ଏଠୁ ସମ୍ପୂର୍ଣ୍ଣ ଭାବରେ ବିଦା କରିବ।
ନା ନା।
ଆଉ ତା ନହେଲେ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ତମ ଚଉଦିଗଟା ଖାଲି ଅନ୍ଧକାର ଦେଖାଯିବ ମହାରାଣୀ, ଅନ୍ଧକାର ଦେଖାଯିବ।
ଚୁପ୍ କର ଶୈତାନ!
ତମେ ମତେ ଶକ୍ତ ଚାପୁଡ଼ା ମାରିବା ପାଇଁ ପ୍ରୟାସ କରିଥିଲ ନା? ହେଲେ ଦେଖ ମହାରାଣୀ, ଏ କାଳ ପ୍ରଳୟର କାମନା ନିଆଁରେ ଯେଉଁ ଝିଅ ଥରେ ଝାସ ଦେଇଛି ମାନେ ସେ ଜଳି ପଡ଼ି ପାଉଁଶ ହେଇଯାଏ ଲୋ, ପାଉଁଶ।
ନା ନା
ଶୁଣ, ଶିକାରୀ କଣ ଶିକାର ନ କରି ଏଠୁ ଖାଲି ହାତରେ ଚାଲିଯିବ?
ନା ନା
ନାଇଁ ମହାରାଣୀ, ଭଳରେ ଭଳରେ କହୁଛି, ତମେ ମୋ କଥାରେ ରାଜି ହେଇଯାଅ। ଆଉ ତା ନହେଲେ ଭର୍ଷଣ ତ କରିବି ନିଶ୍ଚୟ, ତା ବଦଳରେ ମୁଁ ତମକୁ ଏଇଠି ହତ୍ୟା କରିବି, ହତ୍ୟା।
ନା ନା, ମୁଁ ମରିଗଲେ ମରିଯିବି ପଛେ ତମ କଥାରେ ରାଜି ନୁହଁ।
ଆସ ଆସ ମହାରାଣୀ।
ନା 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 ନା, ସ୍ୱାମୀ, ସ୍ୱାମୀ କୋଉଠି ଅଛ? ସ୍ୱାମୀ, ମତେ ବଞ୍ଚାଅ।
ମହାରାଜ, ଆପଣ ଆସିଲେ ବହୁତ ବଢିଆ କଲେ। ହେଲେ ମୋ ପ୍ରେମ କରିବା ସମୟରେ ଆସିଲେ, ଏହା କିନ୍ତୁ ଠିକ ହେଲାନି ମହାରାଜ।
ବା ଜାନୁଘଣ୍ଟ ବା, ଏହାକୁ ହିଁ କହନ୍ତି, ଏହାକୁ ହିଁ କହନ୍ତି ଏଇ କଳିଯୁଗର ଶିକ୍ଷିତ ମଣିଷ। ଛି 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 ଛି। ଆରେ ତତେ ମୋ ନିଜ ପୁଅ ଠାରୁ ଅଧିକା ସ୍ନେହ ମମତା ଦେଇ ରଖିଥିଲି, ଶେଷରେ ମତେ ଏଇ ପରିଣାମ ଦେଇଦେଲୁ। ଛି!
ମହାରାଜ, ଯୋଉ ପୁଅର ସମ୍ପର୍କ କରି ଏତେ ବଡ ବିଶ୍ୱାସ କରିଥିଲେ, ଏହା ତ ତମରି ଗୋଟାଏ ମସ୍ତ ବଡ ଭୁଲ।
ଚୁପ୍ କର ଶୈତାନ।
ମହାରାଜ, ମୋ ପ୍ରେମରେ ଯେ ବାଧା ଦେବାକୁ ଚେଷ୍ଟା କରେ, ମୁଁ ତାକୁ ସେଇ ରାସ୍ତାରୁ ସଫା କରିଦେବା ପାଇଁ ଚାହେଁ ମହାରାଜ, ସଫା କରିଦେବା ପାଇଁ ଚାହେଁ।
ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ହଁ, କଣ କହିଲେ ମହାରାଜ?
ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ତୁ ପରି ମତେ ଦେଉ ଉପଦେଶ, କେଡ଼େ ଜ୍ଞାନୀ ତୁ ପାମର ରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ଏ ରାଜା!
ଏ ବିଶ୍ୱାସଘାତକ ବେଇମାନ, ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚୟ ହେବୁ ଆଜି ତୁହି ଲୋକ ହସା। ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚୟ ହେବୁ ଆଜି ତୁହି ଲୋକ ହସା। ସିଂହ ହାବୁଡ଼ରେ ପଡ଼ିଅଛୁ ଆଜି, ନିଶ୍ଚୟ ଯିବୁ ଯମପୁରରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ନାଇଁ,
ବିଶ୍ୱାସଘାତକ। ଏବେ ରହ, ଏଇନେ ତୋ ପିତାକୁ ଡାକୁଛି, ଦେଖିବି।
ମୋ ପିତାକୁ ନାଇଁ ମହାରାଜ, ନାଇଁ ଏ ମହାରାଜ, ନାଇଁ ନାଇଁ।
ଓ ଡାକିବି, କାହିଁକି ଡାକିବିନି? ବଜ୍ରଘଣ୍ଟ, ଏ ବଜ୍ରଘଣ୍ଟ!
ମହାରାଜ, କଣ ହେଲା? ହ୍ୟାଲୋ ମହାରାଜ, ଆପଣ କାହିଁକି ମତେ ଡାକିଲେ?
ଆରେ ମତେ କଣ ପଚାରୁଛ?
ମହାରାଜ,
ପଚାରିବ ଯଦି ତମ ଶିକ୍ଷିତ ପୁଅକୁ ପଚାର, ପଚାର ତମ ଶିକ୍ଷିତ ପୁଅକୁ, ସେ କଣ କରୁଥିଲା, କଣ କରୁଥିଲା ଜାଣିଛ?
ମହାରାଜ, ମହାରାଜ,
ଆରେ ମୋ ରାଣୀ ଉପରେ ଖରାପ ନଜରରେ ଦେଖୁଥିଲା, ରାଣୀ ସୁଶୀଳାକୁ ବଳାତ୍କାର କରିବା ପାଇଁ ଯାଉଥିଲା। ପଚାରୁନ?
କଣ କୁଷ୍ମାଣ୍ଡ ପୁଅ, ଏ ମୁଁ କଣ ଶୁଣୁଛି?
ହଁ, ପଚାର।
ଛି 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 ଛି, ତତେ ଟିକେ ଲଜ୍ଜା ଲାଗିଲାନି? ଶେଷରେ ତୁ ରାଣୀ ପରେ ଆଖି ପକେଇଦେଲୁ। ବାহ ବାହ ରେ ପୁଅ ବାହ।
ବାବା,
କାଳ
ମହାରାଣୀ ଉପରେ ଯଦି ମୋ ଆଖିଟା ପଡ଼ିଗଲା, ଏଥିରେ ତମର କଣ ଅସୁବିଧା ହେଲା ବାବା? ତମର କଣଟା ଅସୁବିଧା ହେଲା?
ଚୁପ ଶୈତାନ! ଦେଖ ଦେଖ ମୋର ଜୀବନ, ତତେ ଜନ୍ମ ଦେଇ ମୁଁ ବଡ଼ ଭୁଲ କରିଦେଲି। ତୋର ତଣ୍ଟି ଚିପି ମୁଁ ତତେ ଶେଷ କରିଦେବାର ଥିଲା। ହଁ, ଶେଷ କରିଦେବାର ଥିଲା।
ଏ ବଜ୍ରଘଣ୍ଟ, ତମ ଭଳି ଶିକ୍ଷିତ ମନ୍ତ୍ରୀ ମୋର ଦରକାର ନାହିଁ, କି ତମ ପୁଅ ଭଳି ଗୋଟାଏ ଶିକ୍ଷିତ ସେନାପତି ମୋର ଦରକାର ନାହିଁ।
ଆଜ୍ଞା। ମହାରାଜ।
ମୋ ରାଜ୍ୟରେ ବାହାର୍ଯ୍ୟ କହୁଛି, ବାପ ପୁଅ ଦିଟା ବାହାରିଯା।
ନାଇଁ ନାଇଁ ମହାରାଜ, ନାଇଁ ନାଇଁ, ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ।
କାହିଁକି ନାହିଁ? ବଜ୍ରଘଣ୍ଟ,
ହଁ ମହାରାଜ, ହଁ, ଆପଣ ଏପରି କଥା କୁହନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ ଏତେ ଦିନ ହେଲା ରାଜୁତି କରି ଆସୁଥିଲି, ହେଲେ କେବେ ମୁଁ ଭୁଲ କରିନଥିଲି। ଆଜି ମୋ ପୁଅ ଟିକେ ଭୁଲ କରିଦେଲା ବୋଲି ମତେ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଉଛ? ନାଇଁ ମହାରାଜ, ନାଇଁ। ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ, ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଆପଣଙ୍କୁ ମୁଁ ନେହୁରା ହଉଛି ମହାରାଜ, ଆପଣଙ୍କୁ ମୁଁ ନେହୁରା ହଉଛି।
ଏ ରାଜା, ତୁ ମୋ ବାବାଙ୍କୁ ଗୋଇଠା ମାରିଦେଲ, ଭଲ କଲୁନି। ମୋର ସୁନ୍ଦରିଆ ମୁଣ୍ଡଟାକୁ ତୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଲୁ। ଶୁଣ ରାଜା, ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ କରତଳ, ମୋ ପିତାଙ୍କ କରତଳ ମୋ ପାଇଁ ଚାରିଧାମର କ୍ଷେତ୍ରସ୍ଥଳ। ଆରେ ତୁ ମୋ ସାମ୍ନାରେ ମୋ ବାବାକୁ ଗୋଇଠା ମାରିଦେଲୁ।
ହଁ, ମାରିଛି।
ରାଜା, ତୋର ମନେ ରଖିବା ଉଚିତ, ମୋ ନାଁଟା ହେଲା କାଳ, କାଳ ପ୍ରଳୟ।
ତୋତେ ବି ମାରିବି। ମାରିବୁ ମତେ?
ମୁଁ ସକାଳୁ ଉଠିଲେ ସମସ୍ତଙ୍କ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ।
ମାର, ମାରିବୁ ମତେ?
ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ହେଲେ ଏ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦବ ଯେ ତୋ ଚଉଦିଗଟା ସବୁଦିନ ପାଇଁ ଅନ୍ଧାର ହେଇଯିବ ରାଜା, ଅନ୍ଧାର ହେଇଯିବ।
କଣ କରିବୁ? ମାରିବୁ?
ବାବା,
କାଳ,
ଏ ବାବା,
ହଁ କାଳ,
ରାଜା ଆଉ ରାଣୀ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ହଁ କାଳ,
ଆଉ ରାଜା ରାଣୀ ମୋ ରାସ୍ତାର କଣ୍ଟା ହେଇ ମତେ ସବୁବେଳେ ବାଧା ଦଉଥିଲେ, ବାଧା।
ହଁ କାଳ,
ଆରେ ନାଇଁ ବାବା, ମୋ କଣ୍ଟା ରାସ୍ତାରୁ ହଟିନି। ଏଇନେ ବି ମୋ କଣ୍ଟାଟା ମୋ ରାସ୍ତାରେ ସଦା ସର୍ବଦା ଆଘାତ ଦଉଛେ। ଆଉ ସେ ହେଲା ସୁବର୍ଣ୍ଣପୁରର ଯୁବରାଜ ଚନ୍ଦ୍ରହାସ୍ୟ।
କାଳ,
ରାଜବାଟକୁ ଚନ୍ଦ୍ରହାସ୍ୟ ଗମନ କରିଛି। ତମେ ରାଜା ରାଣୀ ପାଖରେ ଥାଅ ବାବା, ମୁଁ ରାଜବାଟକୁ ଯାଇ ଚନ୍ଦ୍ରହାସ୍ୟକୁ ଶେଷ କରିଦେବି। ଆରେ ଅପେକ୍ଷା କର ଚନ୍ଦ୍ରହାସ୍ୟ, ଖୁବ ଶୀଘ୍ର, ଖୁବ ଶୀଘ୍ର ଏ କାଳ ପ୍ରଳୟଟା ତୋ ପାଖକୁ ପହଞ୍ଚିଯିବ। ଆସୁଛି ଚନ୍ଦ୍ରହାସ୍ୟ, ଆସୁଛି।
ଆରେ ସମସ୍ତେ ଶୋଇପଡ଼ିଛନ୍ତି ନା କଣ? ମା, ବାବା, ଆରେ ଉଠ। ଆରେ ମୁଁ ଆସି ଯାଇଛି। ଏ ମା, ଆରେ ଆପଣ ମୋ ଜନ୍ମଦିନରେ ଦେଇଥିବା ସେ ଉପହାରକୁ, ସେଇ ନୂତନ ବସ୍ତ୍ରକୁ ପରିଧାନ କରିକି ଆସିଛି ମା। ଏ ମା, ଆରେ ଉଠୁନାହାନ୍ତି କାହିଁକି? ଆରେ ଉଠ। ଆରେ ଦେଖ ମୁଁ ଆସି ଯାଇଛି। ମା, ବାବା, ମୁଁ ଜାଣିଛି ଆପଣମାନେ ଜାଣି ଶୁଣିକି ମୋ ସହିତ ଥଟ୍ଟା ମଜା କରୁଛନ୍ତି। ଏ ବାବା, ମା, ଆରେ ସେ ତମେ ମାନେ ଉଠୁନା। ମା, ବାବା, ଆପଣଙ୍କୁ ଏତେ କଷ୍ଟ କିଏ ଦେଇଛି ବାବା? ଏତେ ଦାରୁଣ କଷ୍ଟ କିଏ ଦେଇଛି?
କିଏ ଚନ୍ଦ୍ର? ଏ ବାବା,
ବାବା, ବାବା, ଆପଣଙ୍କର କିଛି ହବନି ବାବା, ଆପଣଙ୍କର କିଛି ହବନି
ବାବା, ତୁ ପଳେଇ ଯା, ତୁ ପଳେଇ ଯା ରେ ଧନ, ତୁ ପଳେଇ ଯା।
ବାବା। ମୁଁ ଆପଣମାନଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ତତେ ବି ମାରିଦେବେ ସେ ଦୁର୍ଦ୍ଦାନ୍ତ ମାନେ, ତତେ ବି ମାରିଦେବେ ବାବା, ତୁ ପଳେଇ ଯା। ଏ ବାବା,
ନାଇଁ ବାବା, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଏ ଚନ୍ଦ୍ର, ସେ ବିଶ୍ୱାସଘାତକ ବଜ୍ରଘଣ୍ଟ ଆଉ ତା ପୁଅ ଜାନୁଘଣ୍ଟ, ଦି ବାପ ପୁଅ ତୋ ମାକୁ ଆଉ ମତେ ମାରି ଦେଇଛନ୍ତି।
ଆପଣଙ୍କର କିଛି ହବନି ବାବା।
ମୁଁ ଆଉ ବଞ୍ଚିବିନି ରେ। ଏ ବାବା, ଏ ଧନ, କିନ୍ତୁ ମୋର ଗୋଟେ କଥା ରଖିବୁ, ରଖିବୁ ତ? ଯୋଉମାନେ ତତେ ମା ଛେଉଣ୍ଡ ବାପା ଛେଉଣ୍ଡ କରିଦେଲେ, ଯେଉଁମାନେ ତତେ ଅନାଥ କରିଦେଲେ, ସେମାନଙ୍କୁ ତୁ କେବେ ବି ଛାଡ଼ିବୁନି।
ମତେ କଥା ଦେ, କଥା ରଖିବୁ। ଏ ଚନ୍ଦ୍ର, ସେମାନଙ୍କୁ ବିନାଶ କରିଦେବୁ, ସେମାନଙ୍କୁ ଶେଷ କରିଦେବୁ, କାହାରିକୁ ଛାଡ଼ିବୁନି। ଏଇଟା ହଉଛି ତୋ ବାପର ନିୟମ।
ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଆଖିରୁ ଲୁହ ଝରୁନି, ଆଖିରୁ ଲୁହ ସରୁନି, ଆଖିରୁ ଲୁହ ସରୁନି, ଲୁହ ସରୁନି। ମା ବାପା ସ୍ନେହ ଆଉ କି ମିଳିବ, ଘରେ ହଜେଇ ଗଲା। ବାପା ଭଳି ସୁନା ସଂସାରରେ କାହା ଡର ଲାଗିଲା। ମା ବାପା ସ୍ନେହ ଆଉ କି ମିଳିବ, ଘରେ ହଜେଇ ଗଲା। ପ୍ରେମ ଭଳି ସୁନା ସଂସାରରେ କାହା ଡର ଲାଗିଲା। ମା ବାପା ଡାକ କାହାକୁ ଡାକିବି, ବାପା ବାପା ଡାକ କାହାକୁ ଡାକିବି, କାହାକୁ ଡାକିବି, ଶୁଣିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ, କେହି ନାହିଁ।
ହେ ଠାକୁରେ, ଆରେ ତମର ଏକ ଧର୍ମ, ଏ କି ନିୟମ? ଆରେ ମୁଁ କୋଉ ଜନ୍ମରେ କି ପାପ କରିଥିଲି ବୋଲି ଆପଣ ମତେ ଏତେ କଷ୍ଟ ଦଉଛନ୍ତି? ମୁଁ ଯଦି ପାପ କରିଥିଲି, ତାହେଲେ ଆପଣ ମୋ ଜୀବନ ନେଇ ଯାଇପାରିଥାନ୍ତେ, କିନ୍ତୁ ମୋ ମା ବାବାକୁ ମୋ ଠାରୁ ଦୂରେଇ ଦେଇକି ଏଇଟା ଭଲ କଲେନି ଠାକୁରେ, ଏଇଟା ଭଲ କଲେନି। କିଏ ଦବ ମତେ ମା ବାପାର ସ୍ନେହ? କିଏ କରିବ ଆଦର? କିଏ ମୋ ହାତ ଧରି ବାଟ ଚଲେଇବା ଶିଖେଇବ? ସମସ୍ତେ କହିବେ ମା ବାପା ଛେଉଣ୍ଡ ପିଲାଟେ ବୋଲି। ଯେତେବେଳେ ମୁଁ ଗାଁ ଦାଣ୍ଡରେ ଚାଲି ଯାଉଥିବି, ଏ ସୁବର୍ଣ୍ଣପୁରର ସମସ୍ତ ଜନପ୍ରଜା କହିବେ, ଆରେ ସେଇ ଦେଖ, ସେଇ ମା ବାପ ଛେଉଣ୍ଡ ପିଲାଟି ଯାଉଛି। ତାହା କଣ ମୁଁ ଶୁଣି ସହ୍ୟ କରିପାରିବି? ସହ୍ୟ କରିପାରିବି? ଯାହା କଲେ ଆପଣ ଠିକ କଲେନି ଠାକୁର, ଠିକ କଲେନି।
ମତେ ଆପଣ ଶାସ୍ତି ଦେଇଥାନ୍ତେ, ମୁଁ ହସି ହସି ସହି ଯାଇଥାନ୍ତି। କିନ୍ତୁ ମୋ ଠାରୁ ମୋ ମା ବାବୁକୁ ଛଡ଼େଇ ନେଇକି ଏଇଟା ଆପଣ ଭଲ କଲେନି ଠାକୁରେ, ଏଇଟା ଆପଣ ଭଲ କଲେନି। କିନ୍ତୁ ମୁଁ ହାର ମାନିବିନି। ମୁଁ ମରି ଯାଇଥିବା ମା ବାବାଙ୍କୁ କଥା ଦେଇଛି, ଯୋଉମାନେ ମତେ ମା ବାପା ଛୋଟ କରିଦେଇଛନ୍ତି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ସମସ୍ତଙ୍କର ବିନାଶ କରିଦେବି, ସମସ୍ତଙ୍କର ବିନାଶ କରିଦେବି। ଏ ଆକାଶ, ଏ ପୃଥିବୀ, ଏ ଦଶ ଦିଗପାଳ, ଆଜି ତମ ସମସ୍ତ ମାନଙ୍କୁ ମୋ ସାକ୍ଷୀ ରଖି କହୁଛି, ଯୋଉମାନେ ମତେ ମା ବାପା ଛଉଦ କରିଦେଇଛନ୍ତି, କାହାରିକୁ ଛାଡ଼ିବିନି। ଯୋଉମାନେ ମୋ ମା ବାବାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ବିନାଶ କରିଦେବି, ସମସ୍ତଙ୍କୁ ମାରିଦେବି। ଏଇଟା ହଉଛି ଏଇ ଚନ୍ଦ୍ରହାସର ପ୍ରତିଜ୍ଞା। ଦୁନିଆକୁ ନିଆଁ ଲଗେଇଦେବି, ସମସ୍ତଙ୍କୁ ମାରିଦେବି, କାହାରିକୁ ଛାଡ଼ିବି।
ବାବା।
ହଁ କାଲ।
ଏ ବାବା।
କାଲ।
ଦୌଡୁଛି।
କିଏ ଦୌଡୁଛି?
ଚନ୍ଦ୍ରହାସ୍ୟ ଦୌଡୁଛି ବାବା, ଚନ୍ଦ୍ରହାସ୍ୟ ଦୌଡୁଛି। ଦୌଡ଼ ଦୌଡ଼ ଚନ୍ଦ୍ରହାସ୍ୟ, ଯେତେ ଦୂର ଦୌଡ଼ିବ ଦୌଡ଼। ଏଡ଼େ ଦୌଡ଼ି ଦୌଡ଼ି ଥକି ଯାଇ ଏ କାଳ ପ୍ରଳୟର ଏଇ କାଳ ଫାଶରେ ଫସି ଯିବ ବାବା।
କାଲ।
ଚନ୍ଦ୍ରହାସ୍ୟଟା ଏଇନେ ଦୌଡ଼ିବା ଆରମ୍ଭ କରିଛି, ବେଶୀ ଦୂର ଯାଇନି। ଆମେ ବାପ ପୁଅ ଦିଟା ତାକୁ ସେଇଠି ଆଘାତ କରି ସେଇଠି ସାଫ କରିଦେବା। ଏ ଡେରି କାହିଁକି ବାବା? ଚନ୍ଦ୍ରହାସ୍ୟ ଦୌଡୁଛି ବାବା, ଚନ୍ଦ୍ରହାସ୍ୟ ଦୌଡୁଛି। ଆସ ବାବା, ଓ ଆସ।